ଦେଖ ଗାଁର ଭାଇମାନେ, ଯୁବକ ସଂଘମାନେ, ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଘୋଷଣା କରିଛନ୍ କି କରୋନା ଭାଇରସ ଲାଗି ଆମେ 21 ଦିନ ଏ ଆମର ଲକଡାଉନ ହେଇଛି। ତ ଭାଇମାନେ, ସବୁ ଗାଁକେ ପୁଲିସ ପହଞ୍ଚି ନି ପାରେ, ହେଥିର୍ଲାଗି ଆମେ ନିଜେ ପୁଲିସ ହେଇକରି ଆମେ ନିଜର ଗାଁକେ ସୁରକ୍ଷା ରଖବାର୍ ଲାଗି ବାହାରିଆ ଲୋକ ଆମର ଗାଁ ରହୁ କି ଯେ ନ ରହୁ, ଯେ ବାହାରୁ ଆଉଛେ, ଆମର ଗାଁକେ ଢୁକି ନାଇଁ ଦଉଁ।
ଆଜ୍ଞା, ଆପଣଙ୍କର ସାଙ୍ଗେ ମୁଇଁ ପୁରା ସମର୍ଥନ। ଆମର ମା ଏଇଟା ଆମେ ଘର ଛାଡ଼ିକିରି ଦୁହେ ଆଇଛୁ, ବିନା କାହାକେ ବାହାର ଲୋକ କେ ଇନକେ ଢୁକି ନାଇଁ ଦଉ।
ଆଉ ଶୁଣ, ଇନେ ସେ ବ୍ୟାନର ଆନ, ବ୍ୟାନର ବି ଇନେ।
ବ୍ୟାନର ଇଟା ଲେଖିକି ନେଇଛୁ ଆଜ୍ଞା।
ହଁ, ଲଗା ଲଗା।
କରୋନା ପାଇଁ ରଘୁପୁର ଗ୍ରାମକୁ ବାହାର ଲୋକଙ୍କ ପ୍ରବେଶ ମନା। ଯଦି ସେ ବାହାରୁ ଆସୁଛେ ବେଲେ ଆମର ଗାଁକେ ତାର ଲାଗି ପୁରାପୁରି ପ୍ରବେଶ ନିଷେଧ।
ନାଇଁ ଦଉ।
ଗାଁକେ।
ଆରେ ଆରେ, ଇଏ ଆଉ ଇଏ ଆଉ ଆରେ।
ଦେଖ ଦେଖ, ଏ ପିଲେ ଦେଖ, କିଏ ହେଲା ଦେଖ। ଏ କଟ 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 କଟ। ଦେଖବାର ନି କି କାଣା ଲେଖା ହେଇଛି?
କରୋନା ପାଇଁ ରଘୁପୁର ଗ୍ରାମକୁ ବାହାର ଲୋକଙ୍କ ପ୍ରବେଶ ମନା, ଜାଣିଛେ।
ଆରେ ସବୁ ଯଦି ଜାନିଛ ବେଲେ କାଁ ଯେନ୍ତା ଅବୁଝା ଲେଖେ ପଲେଇ ଆଇଛ? ଆଉ ତୁମେ ତ ବାବୁ ଆମର ଗାଁର ଲୋକ ନୁହଁ। କେନ୍ ଗାଁର ହୋ ତୁମେ? ଆରେ ସରକାର ପରେ କହିଛନ ଏଇ ଲକଡାଉନ ତି ସବୁ ଗାଁ ଭୁଇଁ ସହର ବଜାର ବନ୍ଦ ବୋଲି। ଆଉ ତୁମେ କେନ୍ ହିସାବେ ଇନକେ ପଲେଇ ଆଇଲ? ନାଇଁ, କେନ୍ ହିସାବେ ଇନକେ ପଲେଇ ଆଇଲ?
ଠିକ କହିଲ ବାବୁ। କେନ୍ ହିସାବେ ଆଇଛ?
ତା ମୁଇଁ ଜାନିଛେ, ସବୁ କଥା ମୁଇଁ ଜାନିଛେ। ଇନ ଲକଡାଉନ ପଡ଼ିଛେ ବି ମୁଇଁ ଜାନିଛେ। କାଁ କରମି, ମୋ ନନା ଘରେ ଗାଁ ଥି ତାଙ୍କର ଦେହ ଖରାପ ହେଲା ତ ସେଥିର୍ ଲାଗି ଟିକେ ପଲେଇ ଆଇଲି ମୁଇଁ। ବିଶ୍ୱାସ ନି ହେଲା ତ ହେ ଦେଖ, ମୁଇଁ ଔଷଧ ନେଇ କରି ଆଇଛେ ତାଙ୍କେ ନନା ଘରକେ ଦେବାର ଲାଗି।
ନନା?
ହୟ, କେନ୍ ନନା? ଓ ମଧୁ, ମଧୁ ମହିଷା ନି ଜାନି କେଁ?
ହଁ, ଏ ବାବୁ କେ ମୁଇଁ ଚିହ୍ନିଛେ, ହଁ।
ମୋର୍ ବା ଚିହ୍ନିଛେ, ମୋର୍ ବା ଚିହ୍ନିଛେ। ର ସରପଞ୍ଚ ଆଜ୍ଞା।
ହଁ।
ଆଦେ ଏଇ ସେ ଆମର ମଧୁ ଦଦାର ତାଙ୍କର ଏଇ ଭଞ୍ଜା ଲାଗବେ ପରେ।
ବୋଲେ ଠିକ ଅଛି।
ଆଉ ଉଷ ନେଇକିରି କାଣା ଆଇଛନ୍ ନାଇଁ ବାବୁ?
ହଁ, ସବୁ ଜିନିଷରେ ଟିକେ ଇଏ କରବାର କଥା। କାହାରେ ଦେହ ପାନ୍ ଖରାପ ଥିବା ଔଷଧ କଷାଲେ ଆମେ କାଇଁ ମନା କର୍ମା? ହେଁ? ଲେକିନ ଆମର ଗାଁ ଯେନ୍ଟା ନୀତି ନିୟମ ଅଛେ, ଇନେ ସାବୁନ ସାବୁନ ହାତ ଧୋଇ କରି ଯାଇକରି ଦେଇକରି ଫେର ସାଙ୍ଗେ ସାଙ୍ଗେ ପଲେଇ ଆବ।
କର୍ମା, କର୍ମା ଆଜ୍ଞା, ସବୁ କର୍ମା।
କର୍ମା।
ହଁ ଭଞ୍ଜା, ତୁମେ ଗାଁର ଭଞ୍ଜା।
ଏ ଭଞ୍ଜା, ଆସ, ହାତ ଉଠାକି ସାବୁନ ଦି ଦୁଅ, ଆସ।
ହଁ ଭଞ୍ଜା, 20 ସେକେଣ୍ଡ ଯାଏ ହାତ ମାନକେ ରେଗଡ଼ି ହଉତ।
ଭାଇମାନେ, ସୁରକ୍ଷା ଦୃଷ୍ଟିରୁ ଆମର ଗାଁର ସୁରକ୍ଷା ଲାଗି
ବାହାରର ଲୋକକେ ଆମେ ଗାଁକେ ପ୍ରବେଶ କରି ନି ଦଉ।
କାରଣ ଏଥିରେ ସଂକ୍ରମିତ ହେବାର ଆଶଙ୍କାଟା ବହୁତ ଅଛି।
ଆଉ ଯଦି କାହାର ଦରକାର ଅଛି, ଜରୁରୀ କାମ ଆମର ଗାଁ ତି ଅଛେ, ଏନ୍ତା ହାତ ଧୋଇ କରି ପ୍ରବେଶ।